ନମସ୍କାର, ଆଜିର ଏ ସୁନ୍ଦର ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ପିତାମାତା ଏ ଭିଡିଓକୁ ଦେଖୁଛନ୍ତି ତାହେଲେ ନିହାତି ଶୁଣନ୍ତୁ, ଯଦି ପିଲାମାନେ ଦେଖୁଛନ୍ତି ତାହେଲେ ବି ନିହାତି ଶୁଣନ୍ତୁ, ଯଦି ବୟସ୍କ ଲୋକମାନେ ଦେଖୁଛନ୍ତି ତାହେଲେ ନିହାତି ଦେଖନ୍ତୁ। କାହିଁକି ନା ଆପଣମାନଙ୍କୁ ମୁଁ କହିବି, ଆପଣମାନଙ୍କ ପାଇଁ ଏ ଭିଡିଓଟି ବହୁତ ଅମୂଲ୍ୟ ଶିକ୍ଷା ସହିତ ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଯିବ। କାହିଁକି ନା ଯଦି ଆପଣମାନେ ଜାଣିବେ ଯେ ପିଲାମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ। ହଁ, ପ୍ରତ୍ୟେକ ବାପା ମାଙ୍କର ପ୍ରତ୍ୟେକ ପିଲା ଏ ଦେଶର ଭବିଷ୍ୟତ। ଆଉ ସେ ପିଲାମାନଙ୍କ କଥା ଯେତେବେଳେ ଆସେ, ଆଉ ସେ ପିଲାମାନେ ଯେତେବେଳେ ନଷ୍ଟ ହେଇଯାଆନ୍ତି, ଯେତେବେଳେ ଖରାପ ରାସ୍ତାକୁ ଚାଲିଯାଆନ୍ତି, ସେତେବେଳେ ଦେଶର ଭବିଷ୍ୟତ ଖରାପ ରାସ୍ତାକୁ ଚାଲିଯାଏ, ଆମ ପରିବାରର ସଂସ୍କାର, ଧର୍ମ ସବୁ ବୁଡ଼ିଯାଏ। ସତ କଥା ଭାଇ। ତ ଏ ସୁନ୍ଦର ଭିଡିଓରେ ମୁଁ ଆପଣଙ୍କୁ କହିବି ସେ 8ଟି ବିଷାକ୍ତ କଥା। ଆପଣମାନେ କେବେ ବି ଯଦି ପିଲାମାନଙ୍କୁ ଏ 8ଟି ବିଷାକ୍ତ କଥା ଭିତରୁ ଗୋଟିଏ ବି କଥା କହୁଛନ୍ତି, ତାହେଲେ ଆପଣମାନେ ବାହାରନ୍ତୁ ତା ଭିତରୁ। ଆଉ କେବେ ବି ପିଲାମାନଙ୍କୁ ଏଇ କଥା ଗୁଡ଼ିକ କୁହନ୍ତୁନି। କାହିଁକି ନା ଏ କଥା ଗୁଡ଼ିକ କହିବା ଦ୍ୱାରା ବା ଏ କଥା ଗୁଡ଼ିକ ଶୁଣିବା ଦ୍ୱାରା ଆପଣମାନଙ୍କ ପିଲାମାନେ ସେମାନଙ୍କ ଜୀବନକୁ ବର୍ବାଦ କରି ବସନ୍ତି। ଆମେମାନେ ଭାବିଥାଉ ଯେ ପିଲାମାନଙ୍କର ଖାଲି ଯେତିକି ଦରକାର ବା ଯାହା ସବୁ ଦରକାର, ତାଙ୍କର ସେଇ ଦରକାର ଜିନିଷ ପୂରଣ କରିଦେଲେ ତାଙ୍କ ଜୀବନ ପୂରଣ ହେଇଯାଏ। ଠିକ କହୁଛି ନା? ଆମେ କେବେ ବି ଭାବିନଥାଉ ଯେ ତାଙ୍କର ଯୋଉ ମାନସିକ ପରିସ୍ଥିତି ବା ତାଙ୍କର ଭାବନା କଣ, ତାଙ୍କର ଚିନ୍ତାଧାରା କଣ, ସେଗୁଡ଼ିକ କେବେ ବି ଦେଖିନଥାଉ। ପ୍ରତ୍ୟେକ ବାପା ମା ପିଲାମାନଙ୍କ ପାଇଁ ତାଙ୍କର ଆବଶ୍ୟକତା, ଖାଇବା, ପିନ୍ଧିବା, ମାଖିବା ଏଇସବୁ ବୁଝି ଦିଅନ୍ତି। ତାପରେ କୁହନ୍ତି ଯେ ପିଲାଟି ମଣିଷ କଣ ପାଇଁ ହେଲାନି, ପିଲାକୁ ଆମେ ସବୁ ଦଉଛେ, ତାପରେ ବି ସେ ପାଠ ପଢୁନି କଣ ପାଇଁ, ଏମିତି ସବୁ ଭାବନା ରଖନ୍ତି। ଆଉ ଏମିତି ସବୁ ଭାବନା ରଖି ତାଙ୍କ ପିଲାମାନଙ୍କ ଉପରେ ଶାସନ କରନ୍ତି, ତାଙ୍କ ପିଲାମାନଙ୍କୁ କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି। ତାଙ୍କ ପିଲାମାନେ ଯାହାଫଳରେ ସେଇ ସବୁ ପାଇ ତାଙ୍କ ଜୀବନ ସୁଧାରିବା ଜାଗାରେ ବର୍ବାଦ ହେଇଯାଏ। ତ ଆସନ୍ତୁ ଜାଣିବା ସେ 8ଟି ବିଷାକ୍ତ କଥା କଣ। ପ୍ରଥମ କଥାଟି ହେଉଛି, ଜୀବନରେ ପିଲାମାନଙ୍କୁ କଷ୍ଟ ଦେବା ଭଳିଆ କଥା ଜମା ବି କୁହନ୍ତୁନି। କଷ୍ଟ ଯେମିତି ଲାଗିବ ଆପଣଙ୍କ ପିଲାମାନଙ୍କୁ, ଯେତେ ଆପଣ ଏମିତି ଗୋଟେ କଣ କଥା କହୁଛନ୍ତି ଯେମିତି କଷ୍ଟ ଲାଗିବ, ଇମୋସନାଲ ଡ୍ୟାମେଜ ଆପଣମାନେ କରୁଛନ୍ତି। ଦେଖନ୍ତୁ ନା, ଆପଣମାନେ ପିଲାମାନଙ୍କ ଭାବନା ସହିତ କେତେ ଖେଳୁଛନ୍ତି। ସେ ପଡ଼ୋଶୀର ପିଲା ହଉ କି ଆପଣଙ୍କ ପିଲା ହଉ, ଆପଣମାନେ କେବେ ବି ଆପଣଙ୍କ ପିଲାମାନଙ୍କର ଭାବନା ସହିତ ଖେଳିବା କଥା ନୁହେଁ। କାହିଁକି ନା ଦେଖନ୍ତୁ, ପିଲା ଲୋକ, ତାର ଭାବନା ସେତେ ଉଚ୍ଚ ସ୍ତରର ନାହିଁ, ଆଉ ସିଏ ସେମିତି ତାର ବୁଝିବା ଶକ୍ତି ନାହିଁ। ଆପଣ ଆପଣଙ୍କ ପିଲାକୁ ତା ଆଗରେ, ପଡ଼ୋଶୀ ଲୋକ ଆଗରେ ବା ଅନ୍ୟ ଲୋକମାନଙ୍କ ଆଗରେ ତାକୁ ଖରାପ କହି ଗାଳି ଦେବେ, ତାକୁ ନୀଚ ଭଳି ଦେଖିବେ, ନୀଚ ଭଳି କହିବେ ଯେ ଦେଖ ତୋତେ କେମିତି ଦେଖାଯାଉଛି, ତୋ ଚୁଟି କେମିତି ଦେଖାଯାଉଛି, ଦେଖ ତୋ ଦେହ କେମିତି ଦେଖାଯାଉଛି, ଅସନା ଦେଖାଯାଉଛି, ଅସୁନ୍ଦର ଦେଖାଯାଉଛୁ। ତାକୁ ଏମିତି କହି ଯେମିତି ଘୃଣା କରିବେ ବା ତାକୁ ଅସନା କହି ଯେମିତି ତାକୁ ଘୃଣା କରିବେ, ତାକୁ ଗୋଟେ ଖରାପ ଲାଗେ। ଆମେମାନେ ଭାବିଥାଉ ଯେ ପିଲାମାନଙ୍କୁ କିଛି ଲାଗେନି, କିନ୍ତୁ ଆମେମାନେ ତାଙ୍କ ଭାବନା ଭିତରକୁ ପଶି ନଥାଉ। ଆଉ ତାଙ୍କ ଭାବନା ଭିତରେ ଯେ କଣ ଚାଲିଥାଏ, ସେ ସବୁବେଳେ ନିମ୍ନ ମାନର ନିଜକୁ ଭାବିଥାଏ, ଆଉ ତାର ଇମୋସନାଲ ଡ୍ୟାମେଜ ଯୋଉ ମୁଁ କହୁଛି ଆପଣଙ୍କୁ, ତାହା ହବାକୁ ଲାଗିଥାଏ, ଯାହାଫଳରେ ପିଲାମାନଙ୍କର ଭାବନା କମଜୋର ହବାକୁ ଲାଗେ। ଦେଖିବେ ନା, କେତେ ଅସୁନ୍ଦର ପିଲା ଅଛନ୍ତି ଦୁନିଆରେ, ସଫଳ ଜାଗାରେ ଅଛନ୍ତି, ବହୁତ ବଡ ବଡ ସଫଳତା ବ୍ୟକ୍ତି ବହୁତ ଅସୁନ୍ଦର ଦେଖାଯାଆନ୍ତି, କିନ୍ତୁ ସେମାନେ ସଫଳ। ଆମେମାନେ ଆମ ପିଲାମାନେ ଯଦି ଅସୁନ୍ଦର ଦେଖାଯାଆନ୍ତି ବା ଖରାପ ଦେଖାଯାଆନ୍ତି ବା ଏମିତି ଖରାପ ହେଇଥାନ୍ତି, ପତଳା ହେଇଥାନ୍ତି, ସ୍ୱାସ୍ଥ୍ୟ ନାହିଁ ବା ଖରାପ ଦେଖାଯାଉଛନ୍ତି, ତାକୁ ଆମେ ହୀନ ଦୃଷ୍ଟି ଦେଖିଥାଉ ବା ହୀନ କଥା କହିଥାଉ। ସେମିତି କହିବା ଦ୍ୱାରା ଆମ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି, ଏଇଟା ମନେ ରଖିବେ। ହେ ଦୃଷ୍ଟିରେ ଦେଖିଥାଉ ଆମେ ପିଲାମାନଙ୍କୁ। ଦ୍ୱିତୀୟ କଥାଟି ହେଉଛି ରୁକ୍ଷତା ଭଳି ବ୍ୟବହାର କରିବା। ରୁକ୍ଷ ବ୍ୟବହାର ମାନେ ପିଲାମାନଙ୍କୁ ଯେମିତି ଶବ୍ଦରେ ତ ଆପଣ କଷ୍ଟ ଦେଲେ ପିଲାମାନଙ୍କୁ, ତାପରେ କର୍ମରେ ପୁଣି ପିଲାମାନଙ୍କୁ ଏଇଠି ଆସିଛୁ କଣ ପାଇଁ, କଣ ପାଇଁ ଏଠି ଆସିଛୁ, ତୋର କାମ କଣ ଏଠି ଅଛି, ଯା ଯା ଏଠୁ ଯା, କଣ ପାଇଁ ଏଠି ଆସିଛୁ, ଏଠି ତୋର କାମ କଣ ଅଛି, ଏମିତି ପିଲାମାନଙ୍କୁ ଯେତେବେଳେ ଆମେ ଏମିତି ସବୁ କଥା କହିଥାଉ, ଆମେ 4-5 ଜଣ କଥା ହଉଛୁ, ଏଇ କଣ ପାଇଁ ତୁ ଏଠି ଛିଡା ହେଇଛୁ, କଣ କଥା ଦରକାର, ତୁ କିଏ, ତୁ କଣ ଜାଣିଛୁ ଏ ବିଷୟରେ, ତୁ ଏଠି କଣ ପାଇଁ ଛିଡା ହେଇଛୁ, ଏମିତି। ଆଉ ଯେତେବେଳେ ପିଲାକୁ ଏମିତି ଆମେ କହିଥାଉ, ପିଲାର ସେତେବେଳେ ତା ଭିତରେ ଥିବା ଯୋଉ ଇଚ୍ଛା ଶକ୍ତି, ତା ଭିତରେ ଯୋଉ ଥିବା, ତା ଭିତରେ ଭାବନା ଶକ୍ତିକୁ ଆମେ କମଜୋର କରିଥାଉ। ପିଲାମାନଙ୍କ ଭିତରେ ତାଙ୍କର ଯୋଉ ମନୋବଳକୁ ଆମେ ଦୁର୍ବଳ କରିଥାଉ। ସେ ଭାବିଥାଏ ନିଜକୁ ବୋଧେ ମୋର କିଛି ଭ୍ୟାଲୁ ନାହିଁ ବା ମୁଁ କିଛି ଜାଣେ ନାହିଁ, ମତେ ସବୁବେଳେ ନୀଚ ଦୃଷ୍ଟିରେ ଦେଖନ୍ତି, ନିମ୍ନ ଦୃଷ୍ଟିରେ ଦେଖନ୍ତି। ଆଉ ତା ଭିତରେ ଏମିତି କିଛି କିଛି ଦିନ ପରେ ଆସିଯାଏ, ସେ ନିଜକୁ ବହୁତ ଦୁର୍ବଳ ମନେ କରେ, ବହୁତ ହୀନତା ମନେ କରେ, ଆଉ ବହୁତ ନିମ୍ନ ମନେ କରେ। ସେ ମନେ କରେ ଦୁନିଆରେ ମୋ ଦ୍ୱାରା ହିଁ କିଛି ହବନି।
ସେ ସବୁ ଏଇଭଳି ଭାବିଥାଏ। ସେଥିପାଇଁ ଆପଣମାନେ କେବେ ବି ପିଲାମାନଙ୍କୁ ହେ ଦୃଷ୍ଟିରେ ବା ରୁକ୍ଷ ବ୍ୟବହାର କରିବା କଥା ନୁହେଁ। ଦ୍ୱିତୀୟ ନମ୍ବର ଯେଉଁ କଥାଟି ଆପଣମାନେ ଭଲ ଭାବରେ ମନେ ରଖିବେ। ତୃତୀୟ କଥାଟି ଆପଣଙ୍କ ପାଇଁ ବହୁତ ଜରୁରୀ। ଦୁଃଖିତ କରିବା ଭଳି ଶବ୍ଦ କୁହନ୍ତୁନି ଜମା। ପିଲା ଗୋଟେ ଆପଣଙ୍କ ଆଗରେ ଆସି ଛିଡା ହେଇଛି, ତୋରି ଜନ୍ମ ପାଇଁ ତୁ ଗୋଟେ ଏମିତି ତତେ ଜନ୍ମ ଦେଲି, ମୋର ଜନ୍ମ ଦେବା ହିଁ ବେକାର, ତୋ ଭଳି ପିଲା ମୋ ପାଖରେ ଜନ୍ମ ହେଲା କଣ ପାଇଁ କେଜାଣି, ତୋର ଜନ୍ମ ହେବାର ଆବଶ୍ୟକତା ନଥିଲା, ତୁ କଣ ପାଇଁ ମୋ ପାଖରେ ଜନ୍ମ ପାଇଲୁ, ତୁ ଗୋଟେ ଅନାବଶ୍ୟକ ପିଲା, ତୁ ଗୋଟେ ଅଦରକାରୀ ପିଲା, ତାକୁ ଏମିତି ଗାଳି ଦେବା। ଆରେ ଭାଇ, ସିଏ ଯଦି ଆପଣଙ୍କର 1 ନମ୍ବର ପିଲା ନୁହେଁ ଦ୍ୱିତୀୟ ପିଲା ହେଇଛି, କିନ୍ତୁ ତାକୁ ଏମିତି ଆପଣମାନେ ତାକୁ କେମିତି ଆପଣ ପାଳନ କରିବେ ସେ କଥା ଚିନ୍ତା କରିବା କଥା। ତାକୁ ଆପଣ ଯେତେବେଳେ ଏମିତି ଦୃଷ୍ଟିରେ କୁହନ୍ତି, ସେ ପିଲା ନିଜକୁ ବହୁତ ତାକୁ ଗିଲ୍ଟି ଫିଲ୍ ହୁଏ, ତାକୁ ବହୁତ ଦୁର୍ବଳ ଲାଗେ, ବହୁତ ଖରାପ ଲାଗେ। ଆଉ ଯେତେବେଳେ ତାକୁ ବହୁତ ଖରାପ ଲାଗେ, ସେ ଇମୋସନାଲି ତା ଭାବନାକୁ ତ ଆପଣଙ୍କ ସାମ୍ନାରେ ପ୍ରକାଶ କରିପାରେନି, କିନ୍ତୁ ତାକୁ ବହୁତ ଖରାପ ଲାଗେ। ସେ ମନେ ମନେ ଚିନ୍ତା କରେ, ନିଜକୁ ସୁସାଇଡ କରିବା ଭଳି କଥା ମଧ୍ୟ ସେ ଭାବିଦିଏ ଯେ ମୋ ଜୀବନର କିଛି ଭ୍ୟାଲୁ ହିଁ ନାହିଁ, ମୋ ଜୀବନର କିଛି ମହତ୍ଵ ନାହିଁ। ତ ସେ ନିଜକୁ ଆହୁରି ଦୁର୍ବଳ କରି ପକାଏ, ଯାହାଫଳରେ ତା ମାନସିକତା, ତା ଯେଉଁ ଚିନ୍ତାଧାରା କରିବାର କ୍ଷମତା ଦୁର୍ବଳ ହେଇଯାଏ। ତା ଭାବନାକୁ ଆମେ ବହୁତ କଷ୍ଟ ଦେଇଥାଉ। ମୁଁ କହୁନି ଯେ ଆପଣମାନେ ଭୁଲ କରୁଛନ୍ତି, କିନ୍ତୁ ପିଲାମାନଙ୍କ ପ୍ରତି ଆପଣମାନେ ଯେ ସବୁ ଏମିତି ବ୍ୟବହାର, ଏମିତି କଥା କହୁଛନ୍ତି, ଯାହାଫଳରେ ତାଙ୍କର ଯେଉଁ ଇମୋସନାଲି ଥଟ୍ ଅଛି, ଆପଣ ସିନା ତାଙ୍କ ଦେହରେ ଥିବା ଜରୁର ମାନେ ଯାହା ଦରକାର, ଯାହା ସବୁ ଦେହରେ ଦରକାର, ଖାଇବା ଦରକାର, ପିଇବା ଦରକାର, ସବୁ ବୁଝୁଛନ୍ତି, ଯେତିକି ଟଙ୍କା ଦରକାର ସେତିକି ଦଉଛନ୍ତି, କିନ୍ତୁ ତାଙ୍କ ଭାବନାକୁ କେବେ ବି ବୁଝୁନାହାନ୍ତି। ମୁଁ ସେଇ ଭାବନା କଥା କହୁଛି, ସେମାନଙ୍କ ଭିତରେ ଚାଲିଥିବା ଯେକୌଣସି ପ୍ରକାର ଭାବନା, ସେ ଭାବନାକୁ ଯଦି ଆପଣ ଥରେ ବୁଝିଗଲେ, ସେ ଭାବନା ବୁଝିବା ପରେ ପିଲାମାନଙ୍କ ଭିତରେ କେତେ ସୁନ୍ଦର ଭାବନା, ତାଙ୍କ ଭିତରେ କେତେ ଉତ୍ସାହ ଦେବା କଥା ପିତାମାତା, କିନ୍ତୁ ତାଙ୍କ ଭିତରେ ସବୁ ଏଇ ଭାବନାକୁ ଦୁର୍ବଳ କରି ଚାଲନ୍ତି। ଚତୁର୍ଥ କଥାଟି ହେଉଛି, ପିଲାକୁ ନିଜର ବୋଝ ବୋଲି ଭାବନ୍ତି। କିଛି ବାପା ମା ଏମିତି ଭାବନ୍ତି ଯେ ପିଲାକୁ ନିଜର ବୋଝ ବୋଲି ଭାବନ୍ତୁ ନାହିଁ କେବେ ବି। ଆପଣଙ୍କ ପାଖରେ 2 ଜଣ 4 ଜଣ ପିଲା ଅଛନ୍ତି, ଆପଣଙ୍କର ପୁଅ ଝିଅ ମିଶି 4 ଜଣ, ତା ବୋଲି ନୁହେଁ ଯେ ତୃତୀୟ ପିଲାଟି ଅନାବଶ୍ୟକ ବା ଚତୁର୍ଥ ପିଲାଟି ଅନାବଶ୍ୟକ। ସେମିତି ଭାବିବା ଆମର ବହୁତ ବୃଥା ଅଟେ। ବା ପ୍ରଥମ ଯେ ବଡ ସେ ହଉଛି ଅନାବଶ୍ୟକ ବା ତାର କିଛି ଦରକାର ନାହିଁ, ଭ୍ୟାଲୁ ନାହିଁ, ବୋଝ, ସେମିତି ଭାବିବା ଆମ ଦ୍ୱାରା ବହୁତ ବଡ ଅପରାଧ ଅଟେ। କାହିଁକି ନା ଆମ ପାଖରେ ତ ଆମକୁ ତ ଭଗବାନ ପିଲା ଦେଇଛନ୍ତି, ବା ଆମ ପିଲା ସେ ଜାଣିପାରୁଛି ଯେ ମୋ ବାପା ଆଜି ଦୁଃଖରେ ଅଛନ୍ତି, ଆଜି କଷ୍ଟରେ ଅଛନ୍ତି, ଆଜି ଟଙ୍କା ଅଭାବରେ ଅଛନ୍ତି। 5 ବର୍ଷର ପିଲା ପରା, 5 ବର୍ଷ ପରେ 6 ବର୍ଷର ପିଲା ପରା କହିଦବ ଯେ ବାପାଙ୍କର ଦୋକାନରେ ଆଜି ବେପାର ନାହିଁ, ବା ଆଜି ବାପାଙ୍କ ପାଖରେ ଟଙ୍କା ନାହିଁ, ଆଜି ଅଭାବ ଅଛି, ଆଜି ଆମ ଘରେ ଖାଇବା ନାହିଁ, ଏଇଟା ସେ ଚଳିବାକୁ ସେ ସମୟରେ ସେ ଚଳିଯିବ। ଆମେ ତା ଉପରେ ଯଦି କଥା କହିଥାଉ, ତା ଉପରେ ଯଦି ଅଧିକ ବଢେଇ ଚଢେଇ ତାକୁ ଯଦି ଏମିତି ବହୁତ କଥା ଶୁଣେଇଥାଉ, ତାପରେ ତା ଭିତରେ ଯେଉଁ ଭାବନାଟି ଦୁର୍ବଳ ହେବାକୁ ଲାଗେ, ସେ ପିଲାର ମାନସିକତା ଦୁର୍ବଳ ହେବାକୁ ଲାଗେ, ସେ ମାନସିକ ପରିସ୍ଥିତିରୁ ବହୁତ ମାନସିକ ପରିସ୍ଥିତି ବହୁତ କମଜୋର ହେଇଥାଏ, ସେ ନିମ୍ନଧର ଚିନ୍ତାଧାରାକୁ ପଳେଇ ଆସେ, ସେ ଧୀରେ ଧୀରେ ତା ଭିତରେ ଯେଉଁ ଭାବନା ତାକୁ କମଜୋର କରିଥାଏ। କଥାଟି କହିବି ପଞ୍ଚମରେ, ଅନାବଶ୍ୟକ ତୁଳନା କରିବା। ପଞ୍ଚମରେ ଅନାବଶ୍ୟକ ତୁଳନା କରିବା ମାନେ ଆମେ ତୁଳନା ଯେମିତି ଆମ ପିଲା, ଆରେ ସେ ରୀମା କେମିତି ପାଠ ପଢୁଛି, ସେ ସୀମା କେମିତି ପାଠ ପଢୁଛି, ସେ ଝୁମା କେମିତି ପାଠ ପଢୁଛି, ତାଙ୍କ ସହିତ ଆମ ପିଲାକୁ ତୁଳନା କରିଥାଉ। ସେ ପଡୋଶୀର ପିଲା ସହିତ ଆମକୁ ତୁଳନା କରିଥାଉ। ମାନେ ଆମେ ଭାବିଥାଉ ଆମ ପିଲା ଖେଚିଡି ନା କଣ କହୁଛନ୍ତି ଆପଣମାନେ, ଖେଚିଡି ଭଳି ୟା ସହିତ ଥରେ ତା ସହିତ ଥରେ, କଣ କଥା? ଆପଣଙ୍କ ପିଲା ତା ସେ ଯଦି ଏଥର 60% ରଖିଛି ନା ସେ ସୀମା 80% ରଖିଛି, ଆରେ ପିଲା ଏଥର ବାପା ତୁ କମ ମାର୍କ ରଖିଛୁ, ଏଥର ମିଶିକି ଦୁଇ ଜଣ ପାଠ ପଢିବା ଭଲସେ, ଆଜି ଏଥର ଭଲସେ ପ୍ରାକ୍ଟିସ କରିବା, ଆଗଥରକୁ ଆହୁରି ଅଧିକା ରଖିବା। ନା ଆମେ ସେ ଜାଗାରେ ପିଲାକୁ ଗାଳି ଦେଇଥାଉ। ପିଲା ଯଦି ଗୋଟିଏ ସବଜେକ୍ଟରେ ଫେଲ ହେଇଗଲା, ତାକୁ ଆହୁରି ଅଧିକ ଗାଳି ଦେବା, ତାକୁ ନିନ୍ଦା କରିବା, ତାକୁ ଗାଳି ଦେବା, ପିଟିବା, ମାରିବା, ସେ ଦ୍ୱାରା କଣ, ତା ଦ୍ୱାରା କଣ ସେ ପିଲା ପାଠ ପଢିବ ନା ତା ଭିତରେ ଯେଉଁ ଭାବନା କମଜୋର ହବ? ତାକୁ ଆମେ ଉତ୍ସାହ ଦେବା କଥା, ସାହସ ଦେବା କଥା, ସେ ପିଲାକୁ ସାହସ ଦେବା କଥା ଯେ ବାପା ଏଥର ଫେଲ ହେଇଯାଇଛୁ, ଆଗଥରକୁ ନିହାତି ଚେଷ୍ଟା କରିବା, ଆଉ ଆମେ ଦେଖିବୁ ଆଗଥର ପରୀକ୍ଷାରେ ଆମେ ଦୁଇ ଜଣ ଚେଷ୍ଟା କରି ପାସ୍ ଆଣିବା।
ତୁ ଜମା ଚିନ୍ତା କରନି, ତୁ ବ୍ୟସ୍ତ ହନି। ଆମେ ତାକୁ ସାହସ ଦେବା କଥା ଆଉ ତାକୁ ନା କମଜୋର କରିବା କଥା, ସେ ପିଲାକୁ ତା ଭାବନାକୁ ଦୁର୍ବଳ କରିବା କଥା। କିନ୍ତୁ ଆଜିକାଲି ଲୋକମାନଙ୍କର ଅଭ୍ୟାସ, ଆଜିକାଲି ବାପା ମା ମାନଙ୍କର ଅଭ୍ୟାସ ତୁଳନା କରିବା, ଅନ୍ୟ ପିଲା ସହିତ ନିଜ ପିଲାକୁ ତୁଳନା କରିବା। 6 ନମ୍ବର, ଶବ୍ଦରେ ଗାଳି ଦେବେ ନାହିଁ କେବେ ବି। ପିଲାମାନଙ୍କୁ କୌଣସି ଭାଷା କହି, ଖରାପ ଅସଭ୍ୟ କଥା କହି ଗାଳି ଦେବା ହେଉଛି ଆପଣଙ୍କର ପରମ ଭୁଲ ଅଟେ। କାହିଁକି ନା ଯେତେବେଳେ ଆପଣ କୌଣସି ୱାର୍ଡ କହି ପିଲାମାନଙ୍କୁ ଖରାପ କଥା କହି ଗାଳି ଦିଅନ୍ତି, ସେ କଥାକୁ ସେମାନେ କେଚ୍ କରନ୍ତି ଆଉ ସେମାନେ ହିଁ ରିପିଟ୍ କରିବା ପାଇଁ ସେ କଥାକୁ ଚେଷ୍ଟା କରନ୍ତି ଯେ ମୋ ବାପା କହିଥିଲେ, ମୋ ମା କହିଥିଲେ, ଏଇ କଥାଟି ବୋଧେ ଭଲ କଥା, ସେଇଥିପାଇଁ ମୁଁ ଆଉ ଥରେ ଯଦି ଏ କଥାକୁ କୁହେ ତାହେଲେ ଭଲ କଥା ହେଇଥିବ। ଆରେ ସେମାନେ ହଉଛନ୍ତି ଆପଣଙ୍କ ପାଖରେ, ସେମାନଙ୍କୁ ଗାଳି ଦେବା, ପିଟିବା ଦ୍ୱାରା ଆପଣମାନେ କଣ ତାଙ୍କୁ ସୁଧାରି ଦେଇପାରିବେ? ନା। ଆପଣମାନେ ଯଦି ସୁଧାରି ଯିବେ, ଆପଣମାନେ ଯଦି ଭଲ କଥା, ଭଲ ଭାଷା କହିବେ, ତାହେଲେ ସେ ପିଲା ବି ମଧ୍ୟ ଭଲ କଥା କହିବ। ଆପଣମାନଙ୍କ ପାଖରୁ ସେ ପିଲା ଶିଖୁଛି। ଯଦି ଆପଣମାନଙ୍କ ପାଖରେ ଭଲ କଥା, ଭଲ କଥାବାର୍ତ୍ତା, ଭଲ ଭାଷା ବାହାରୁଥିବ, ତାହେଲେ ସେ ପିଲା ବି ଭଲ କହିବ। ସେଥିପାଇଁ ଅସଭ୍ୟ ଭାଷା ସେ କହୁନି ବା ଅସଭ୍ୟ ଭାଷା ପିଲାମାନଙ୍କୁ କହିବା ଆଗରୁ, ଖରାପ କଥାରେ ଗାଳି ଦେବା ଆଗରୁ ନିଜେ ଥରେ ଭାବିଚିନ୍ତି ଦେଖିବେ ଯେ ମୋ ପିଲା ଖରାପ ରାସ୍ତାକୁ ଯିବ, ମୁଁ କଣ ପାଇଁ ତାକୁ ଖରାପ କଥା କହି ଗାଳି ଦେବି। 7 ନମ୍ବର, ପିଲାକୁ କେବେ ବି ଥ୍ରେଟନିଂ କରିବେ ନାହିଁ। କାହିଁକି ନା ଥ୍ରେଟନିଂ ଦ୍ୱାରା ଆପଣଙ୍କ ପିଲାଙ୍କୁ ଆପଣମାନେ ଯେଉଁ ଥ୍ରେଟନିଂ କରନ୍ତି, ପିଲାକୁ ଭୟ ଦେଖନ୍ତି, ଆରେ ପିଲା ଭୂତ ଆସିବ, ହେଇ ବାଘ ଆସିଲା, ହେଇ ଏଠି ଭୂତ ବାହାରିବ, ତା ଭିତରେ ଗୋଟେ ଡର ଆସିଯାଏ। ସେଇ ଡର ପିଲାମାନଙ୍କ ଭିତରେ, ସେଇ ଡର ବଡ ଆକାର ରୂପ ନିଏ। ଧୀରେ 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 ତାର ରୂପ ଏତେ ବଡ ନିଏ, ସେ ରାସ୍ତାରେ ଏକା ଯିବାକୁ ତାକୁ ଡର ମାଡ଼ିବ, ଡର ଲାଗିବ, ନିହାତି ଲାଗିବ ଡର। ରାତିରେ ଏକା ଶୋଇବାକୁ ଡର ଲାଗିବ, କୌଣସି ଜାଗାରେ ଏକା ରହିବାକୁ ଡର ଲାଗିବ, କୌଣସି କାମକୁ ଏକା କରିବାକୁ ଡର ଲାଗିବ, ଲାଗିବ ଡର। କାହିଁକି ନା ତାକୁ ଆପଣ ପିଲା ବେଳରୁ ଯୋଉ ଭୟ ଦେଖିଛନ୍ତି, ତା ଭିତରେ ସେ ଭୟ ତାକୁ ଦୁର୍ବଳ କରିବ। ଆଉ ସେଇ ଭୟ ତାକୁ ଦୁର୍ବଳ କରିବା ଦ୍ୱାରା ତା ଜୀବନରେ ସେ ଶାନ୍ତିରେ ବଞ୍ଚି ପାରିବନି। ତା ଜୀବନରେ ଦୁଃଖ, କଷ୍ଟ, ଜଞ୍ଜାଳ ସବୁବେଳେ ଲାଗି ରହିବ। 8 ନମ୍ବର ହଉଛି ଫାଙ୍କା ପ୍ରତିଶ୍ରୁତି ଦବା। ପିଲାମାନଙ୍କୁ, 5 ବର୍ଷର ପିଲା ହେଲେ ବି ଭାଇ, ସେ ଆପଣଙ୍କ କଥାକୁ ବୁଝିପାରୁଛି। 5 ବର୍ଷ ପିଲା, 5 ବର୍ଷ ପରେ ଯେଉଁ ପିଲାମାନେ ଥାନ୍ତି, ତାଙ୍କୁ ଆମେ ଫାଙ୍କା ପ୍ରତିଶ୍ରୁତି ଦେବା କଥା ନୁହେଁ। କାହିଁକି ନା ପିଲାମାନେ ଯେତେବେଳେ ଦେଖନ୍ତି ଯେ ବାପା ମା ଏମିତି ଆମକୁ ମିଛଟାରେ ପ୍ରତିଶ୍ରୁତି ଦଉଛନ୍ତି, ତାଙ୍କ ମନ ଭାଙ୍ଗିଥାଏ, ତାଙ୍କୁ କମଜୋର ଲାଗିଥାଏ। ଆପଣ କହିବେ, ମୁଁ 10th ପରେ ପିଲା ତତେ କାର ଆଣିଦେବି, କଲେଜ ଯିବୁ ଯେତେବେଳେ ସେତେବେଳେ ତତେ କାର ଆଣିଦେବି। ଆଉ ଯଦି ତାକୁ ସେତେବେଳେ କାର ଆଣି ନ ଦେଇଥିବେ, ସେ ପିଲା କହିବ ବାପାଙ୍କ କଥା ତ କିଛି ଭ୍ୟାଲୁ ନାହିଁ, ଆଉ ତାଙ୍କ ମନଟା ଦୁର୍ବଳ ହେଇଯିବ। ସେଥିପାଇଁ ଆପଣ ପିଲାକୁ ସେଇ ପ୍ରତିଶ୍ରୁତି ଦିଅନ୍ତୁ ଯେ ଏଇଟା ପୂରଣ କରିପାରିବେ, ମିଛ ପ୍ରତିଶ୍ରୁତି ଦେବା ଦରକାର ନାହିଁ। ତ ଏ ଥିଲା 8ଟି ଯେଉଁ ଆପଣମାନଙ୍କୁ କହିଲି, ଯେଉଁ 8ଟି ପିଲାମାନଙ୍କ ଭବିଷ୍ୟତ ପାଇଁ 8ଟି ବିଷାକ୍ତ କଥା, କେବେ ବି ପିଲାମାନଙ୍କୁ ଆପଣମାନେ କହିବେ ନାହିଁ। ଯଦି କହିବେ, ତାର ପରିଣାମ ଆପଣମାନେ ନିହାତି ପାଇଯିବେ ଆଉ ପାଉଥିବେ ମଧ୍ୟ। ଯେଉଁମାନେ ଏଇ କଥାକୁ ମାନୁନଥିବେ ବା ଏଇ କଥାକୁ ଜାଣିନଥିବେ, ତାଙ୍କ ପରିଣାମ ସେମାନେ ପାଉଥିବେ। ଏ ଭିଡିଓ ଶୁଣିଲା ପରେ ଆପଣମାନେ ନିହାତି ବଦଳନ୍ତୁ, ଏ 8ଟି ବିଷାକ୍ତ କଥାକୁ ଆପଣଙ୍କ ଭିତରୁ କାଢନ୍ତୁ ଆଉ ଏ ଭିଡିଓକୁ ପ୍ରତ୍ୟେକ ବାପା ମାଙ୍କ ପାଖକୁ ଆଉ ପ୍ରତ୍ୟେକ ଟିଚର ମାନଙ୍କ ପାଖକୁ ସେୟାର କରନ୍ତୁ। ସେମାନେ ତାଙ୍କ ବାପା ମାଙ୍କ ପାଖକୁ ସେୟାର କରିବେ, ଯାହାଫଳରେ ସେମାନଙ୍କ ଜୀବନରୁ ସେମାନେ ଏଇ କଥା ସବୁକୁ ବାହାର କରିବେ, ତାଙ୍କ ପିଲାକୁ ଗୋଟିଏ ସୁସ୍ଥ, ସୁନ୍ଦର ଆଉ ତାର ଭବିଷ୍ୟତକୁ ବହୁତ ଉଜ୍ଜଳମୟ କରିବେ। ଧନ୍ୟବାଦ।